ଶବକୁ ଅସମ୍ମାନ, ମହିଳାଙ୍କ ମୃତ୍ୟୁ ପରେ ମଧ୍ୟ ମିଳିଲା ନାହିଁ ଚାରି କାନ୍ଥ। ଶେଷରେ ଶବ ସତ୍କାର କଲା ପୋଲିସ। ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଭୋଗରାଇ ଅଞ୍ଚଳରେ। ସବୁଠୁ ବଡ଼ କଥା ହେଉଛି, ନିଜ ପରିବାର ଲୋକେ ମେଡିକାଲରୁ ମୃତଦେହ ଆଣିବା ପରେ ମଧ୍ୟ ଅଧା ରାସ୍ତାରେ ଛାଡ଼ିଦେଇ ଚାଲିଯାଇଥିଲେ। 2 ଦିନ ଧରି ଆମ୍ବୁଲାନ୍ସ ଭିତରେ ମୃତଦେହ ପଡ଼ି ରହିବା ପରେ ଶେଷରେ ଶବ ସତ୍କାର କରିଛି ପୋଲିସ। ଅନ୍ୟପଟେ ମୃତଦେହ ଛାଡ଼ି ପଳାଇଥିବା ଦୁଇ ସମ୍ପର୍କୀୟକୁ ଧରି ପୋଲିସ ଜିମା ଦେଇଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର। ମୃତ ମହିଳା ହେଉଛନ୍ତି ଜଳେଶ୍ୱର ଚକେଇସବ ଗାଁର ବିଶ୍ୱଜିତ ପ୍ରଧାନଙ୍କ ପତ୍ନୀ ସୁମତି ପ୍ରଧାନ। ତାଙ୍କର ମୃତ୍ୟୁ ପରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ।
ଶବକୁ ଜଳେଶ୍ୱରପୁର ହସ୍ପିଟାଲ ନେଇକି ଯାଇଥିଲି ବାଲେଶ୍ୱର।
ଚିପି ହତ୍ୟା
ସେଥିରେ ସବୁ ଯେଉଁ ପୋଷ୍ଟମର୍ଟମ୍ ପାଇଁ ଯାଇଥିଲେ,
କମର୍ଦା ଥାନାରେ ଏତଲା ମଧ୍ୟ ଦେଇଥିଲେ। ମାମଲାରେ ପୋଲିସ ଶାଶୁଘର ପକ୍ଷରୁ 2 ଜଣଙ୍କୁ ଅଟକ ରଖିଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଥିଲେ। ସେପଟେ ମହିଳାଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ବାପଘର ଲୋକେ ଆମ୍ବୁଲାନ୍ସରେ ଆଣି ଗାଁକୁ ଆସୁଥିଲେ। ମାତ୍ର ଆମ୍ବୁଲାନ୍ସ ସହ ମୃତଦେହକୁ ଅଧା ରାସ୍ତାରେ ଛାଡ଼ି ଚାଲିଯାଇଥିଲେ।
ଶବକୁ ଜଳେଶ୍ୱରପୁର ହସ୍ପିଟାଲ ନେଇକି ଯାଇଥିଲି ବାଲେଶ୍ୱର ପୋଷ୍ଟମର୍ଟମ୍ ପାଇଁ। ସେଥିରେ ସବୁ ଯେଉଁ ପୋଷ୍ଟମର୍ଟମ୍ ପାଇଁ ଯାଇଥିଲେ, ଯେଉଁ ସ୍ତ୍ରୀ ଲୋକ, ତାଙ୍କର ଭାଇ, ତାଙ୍କ କାକା ଯାଇଥିଲେ ସାଙ୍ଗରେ। ଶବକୁ ନେଇକି ଆସିଲେ। ଆସିଲା ପରେ କମର୍ଦା ଥାନା ପାଖରେ ରହିବା ପାଇଁ କହିଲେ ଯେ ତାଙ୍କର ଲୋକ ଆସୁଛନ୍ତି, ତାପରେ ଶବ ନେଇକି ଯିବେ। ସେମାନେ ଓହ୍ଲେଇକି ରହିଗଲେ।
ଚଳନ୍ତା ଆମ୍ବୁଲାନ୍ସରୁ ତଳକୁ ଡେଇଁ ପଡ଼ିଲେ ପ୍ରସୂତି। ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ବିଷମକଟକ ରେଙ୍ଗାଲୁପାଡୁ ଅଞ୍ଚଳରେ। ଗାଁ ନିକଟରେ ଆମ୍ବୁଲାନ୍ସ ଡ୍ରାଇଭର ଗାଡ଼ି ନ ରଖିବାରୁ ପ୍ରସୂତି ଜଣକ ନିଜ ନବଜାତ ଶିଶୁକୁ ଧରି ଆମ୍ବୁଲାନ୍ସରୁ ଡେଇଁ ପଡ଼ିଥିଲେ। ଏଥିସହ ତାଙ୍କ ସମ୍ପର୍କୀୟମାନେ ମଧ୍ୟ ଗାଡ଼ିରୁ ଡେଇଁ ପଡ଼ିଥିଲେ। ତେବେ ସୌଭାଗ୍ୟବଶତଃ ଏଥିରେ କାହାରି କିଛି କ୍ଷତି ହୋଇନାହିଁ। ରେଙ୍ଗାଲୁପାଡୁ ଗାଁରେ କାଟେକଲକା ଦୁର୍ଗୀ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଶିଶୁକୁ ଜନ୍ମ ଦେଇଥିଲେ। ତେବେ ଶିଶୁର ଅବସ୍ଥା ଭଲ ନଥିବାରୁ ଡାକ୍ତର ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତେବେ ଘରୁ କିଛି ଜରୁରୀ ସାମଗ୍ରୀ ନେଇ ଯିବା ପାଇଁ ସେ ଗାଁ ନିକଟରେ ଆମ୍ବୁଲାନ୍ସ ଅଟକାଇବାକୁ କହିଥିଲେ। ମାତ୍ର ଡ୍ରାଇଭର ଗାଡ଼ି ନ ଅଟକାଇବାରୁ ସେ ଆମ୍ବୁଲାନ୍ସରୁ ଡେଇଁ ପଡ଼ିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବେ ଜଣାଇଛନ୍ତି ଆଶାକର୍ମୀ। ସାଲେପୁର ବିଧାୟକ କରୋନା ପଜିଟିଭ୍ ବାହାରିବା ପରେ ସଂକ୍ରମଣ ରୋକିବା ପାଇଁ ସରପଞ୍ଚମାନେ ସଟ୍ଡାଉନ୍ ଘୋଷଣା କରିଛନ୍ତି। କଟକ ଟାଙ୍ଗୀ ବ୍ଲକର 6ଟି ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ବିଧାୟକ ବିଭିନ୍ନ ପଞ୍ଚାୟତ ବୁଲି କିଛି ଦିନ ତଳେ ଭତ୍ତା ବଣ୍ଟନ କରିଥିଲେ। ଏଥିସହ ଏକ ସାଧାରଣ ସଭା ମଧ୍ୟ କରିଥିଲେ, ଯେଉଁଠାରେ 100ରୁ ଅଧିକ ଲୋକେ ଏକାଠି ହୋଇଥିଲେ। ଏବେ ବିଧାୟକ ପଜିଟିଭ୍ ବାହାରିବା ପରେ ସଂକ୍ରମଣ ରୋକିବା ପାଇଁ 6ଟି ପଞ୍ଚାୟତର ସରପଞ୍ଚମାନେ ସେମାନଙ୍କ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି।
ଆମର ସାଲେପୁର ବିଧାୟକଙ୍କୁ କରୋନା ପଜିଟିଭ୍ ବାହାରିଛି। କିଛି ଦିନ ତଳେ ଆମ ପଞ୍ଚାୟତରେ ଏକ ବିଭାଗର ଉତ୍ସବ ହୋଇଥିଲା, ସେ ଉତ୍ସବରେ ସେ ଯୋଗ ଦେଇଥିଲେ ଏବଂ ଗୋଷ୍ଠୀ ସଂକ୍ରମଣରୁ ରକ୍ଷା କରିବା ପାଇଁ ଆମେ ସଟ୍ଡାଉନ୍ ଘୋଷଣା କରିଛୁ। ଆଜି ଶୁକ୍ରବାର ସକାଳ 7ଟାରୁ କାଲି ଶନିବାର ରାତି 10ଟା ପର୍ଯ୍ୟନ୍ତ ଆମେ ସଟ୍ଡାଉନ୍ ଘୋଷଣା କରିଛୁ ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ସଚେତନ କରାଯାଉଛି। ମାସ୍କ ପିନ୍ଧିବେ, ହାତ ଧୋଇବେ, ଲୋକମାନଙ୍କଠୁ ଦୂରତା ମେଣ୍ଟେନ୍ କରିବେ।
କ୍ୱାରେଣ୍ଟାଇନ୍ ସେଣ୍ଟରରୁ କରୋନା ପଜିଟିଭ୍ ବାହାରିବା ପରେ ମହିଳା ସରପଞ୍ଚଙ୍କୁ ଆକ୍ରମଣ। କଟକ ବାଙ୍କି ପଇଁଚା ପଞ୍ଚାୟତ ସରପଞ୍ଚଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। କଡ଼ାମଲ ଗାଁର ଜଣେ ଯୁବକ ସରପଞ୍ଚଙ୍କୁ ଆକ୍ରମଣ କରିବା ସହ ତାଙ୍କ ସ୍ୱାମୀଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଯୁବକ ଜଣକ ତାଙ୍କ ଘର ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ଉପରକୁ ଢେଲାମାଡ଼ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ବୈଦ୍ୟେଶ୍ୱର ଥାନାରେ ଏତଲା ଦେଇଛନ୍ତି ସରପଞ୍ଚ। ପୋଲିସ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଘଟଣାର ତଦନ୍ତ ଚଳାଇଛି। ଅନ୍ୟପଟେ ମହିଳା ସରପଞ୍ଚ ସୁରକ୍ଷା ଦାବି କରିଛନ୍ତି।
ସ୍ୱାମୀ ସ୍ତ୍ରୀ 2 ଜଣ, ସେ ହେଉଛନ୍ତି ଅଙ୍ଗନବାଡ଼ି ୱାର୍କର। ତାଙ୍କର ପଜିଟିଭ୍ ବାହାରିଲା ପରେ ସେ 2ଟା ସୁଦ୍ଧା ତାଙ୍କୁ ନେଇକି ପଳେଇଲେ ଗଭର୍ଣ୍ଣମେଣ୍ଟ ୱାର୍କର। ତ ଏମାନେ କାଲି ଗୋଟେ ସନ୍ଧ୍ୟା ସୁଦ୍ଧା, ରାତି 8ଟା ସୁଦ୍ଧା ଗୋଟେ ଦୁର୍ବୃତ୍ତ ଆସି, ତା ନାଁ ହେଉଛି ବିଜୟ ପାତାଳା ସିଂ, ସିଏ ମୋ ଘରକୁ ଟେକା ପଥର ମାରି, ମୋର ଯେଉଁଠି ରୋଷେଇ ସେଣ୍ଟର ହେଉଛି କରୋନା ସେଣ୍ଟର, ସେଠି ଟେକା ପଥର ମାରି ଆଉ ମୋତେ ଜୀବନରୁ ମାରିବାକୁ ଧମକ ଦେଇଛି। ଗାଡ଼ିରେ ଚାପି, ଗାଡ଼ି ତଳେ ଚାପି ଦେବୁ ତୋତେ, ଆଉ ତୁ କ'ଣ ପାଇଁ ଏଇଠି କରୋନା ସେଣ୍ଟର କରି।
ଭଦ୍ରକ ଜିଲ୍ଲାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ବର୍ଷିଲେ ବିଜେପି ନେତା। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଏବଂ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଭଦ୍ରକ ଜିଲ୍ଲା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। କିଛି ପୋଲିସ ଅଧିକାରୀ ଆକ୍ରୋଶ ରଖି ବିଜେପି କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇ ଭଦ୍ରକ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବିଜେପିର ଗତ ବିଧାନସଭାରେ ଲିଡ୍ ହେଇଥିଲା ଭୋଟ ପଞ୍ଚାୟତରେ, ସେଇ ପଞ୍ଚାୟତ ଗୁଡ଼ିକୁ ଏଇଭଳି ମିଥ୍ୟା ମକଦ୍ଦମା ଏବଂ ଆକ୍ରୋଶମୂଳକ ପୋଲିସର କାର୍ଯ୍ୟାନୁଷ୍ଠାନ କରିବା ଫଳରେ ଆମ ଦଳର ସମର୍ଥକମାନେ କେମିତି ହ୍ରାସ ପାଇବେ ଏବଂ ସେ ପଞ୍ଚାୟତ ବିଜେଡ଼ି ଜିତିବ, ଏ ହେଉଛି ତାଙ୍କର ଚରମ ଲକ୍ଷ୍ୟ।
ବିଜୁ ଜନତା ଦଳ ତରଫରୁ ଏଭଳି ଆକ୍ରମଣ ଯେତେବେଳେ ହେଲା, ଆମ ଲୋକମାନେ କିଛି ବୁଝିପାରିଲେନି। ଆମ ନେତା କାହ୍ନୁ ଭାଇ ସେ ନିଦରେ ଶୋଇଥିଲେ, ଉଠିକି ପୁଣି ଫୋନ୍ କଲେ ପୋଲିସକୁ। ଏ IIC ଯିଏ ଅଛନ୍ତି ପ୍ରେଜେଣ୍ଟ, ସିଏ ଆସିଲେ, ମୋତେ ମଧ୍ୟ ଫୋନ୍ କଲେ, ମୁଁ ମଧ୍ୟ ତାଙ୍କୁ କହିଲି। ସେ କହିଲେ ମୁଁ ଗାଁରେ ପହଞ୍ଚୁଛି, କାହ୍ନୁ ଭାଇ ମୋତେ ଫୋନ୍ କରିଛନ୍ତି। ତ ଫୋନ୍ କଲା ପରେ କାହ୍ନୁ ଭାଇଙ୍କୁ ସେମାନେ ସେଠୁ ନେଇକି ଯାଇକି ଆରେଷ୍ଟ କରି ତାଙ୍କୁ ଫରୱାର୍ଡ଼ କଲେ ଏବଂ ଜେଲରେ ରଖିଲେ। ଏ ଗୋଟେ ମାନେ ଆମେ ଇନଫର୍ମର ଟେକା ସେମାନେ ପକେଇଲେ, ଆମ ନେତାଙ୍କୁ ସେମାନେ ଆରେଷ୍ଟ କରିକି ଜେଲରେ।
ମାଲକାନଗିରି ପୋଲିସ କ୍ୟାଣ୍ଟିନ୍ରେ ମହିଳାଙ୍କୁ ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ ପୋଲିସ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ। ରାୟଗଡ଼ା ସର୍କିଟ ହାଉସ୍ରେ ସାମ୍ବାଦିକ ସମ୍ମିଳନୀରେ ଏହି ଅଭିଯୋଗ ଆଣିଛି ବିଜେପି ମହିଳା ମୋର୍ଚ୍ଚା। କୁନ୍ଦୁଲି ମାମଲା ଭଳି ଏହି ମାମଲାରେ ମଧ୍ୟ ପୋଲିସ ଅଭିଯୁକ୍ତମାନଙ୍କୁ ସୁରକ୍ଷା ଦେଉଥିବା ମହିଳା ମୋର୍ଚ୍ଚା ଅଭିଯୋଗ କରିଛି। ଯଦି ପୀଡ଼ିତାଙ୍କୁ ନ୍ୟାୟ ନ ମିଳେ, ଆଗାମୀ ଦିନରେ ଆନ୍ଦୋଳନ ସହ ଦରକାର ପଡ଼ିଲେ ଆଇନର ଆଶ୍ରୟ ନିଆଯିବ ବୋଲି ବିଜେପି ମହିଳା ମୋର୍ଚ୍ଚା କହିଛି।
ଆମେ ପଚାରିବାକୁ ଚାହୁଁଛୁ ଯେ କ'ଣ ଏମିତି ତଥ୍ୟ ସେ ଫୁଟେଜରେ ଅଛି ଯାହାକୁ ଚାପି ଦେବା ପାଇଁ ପୋଲିସ ଚୁପ୍ ହେଇ ବସିଛି? ସିଏ ତଦନ୍ତ ଭାର ଆମେ ଡିଜିପିଙ୍କୁ ଭେଟିଛୁ, ହ୍ୟୁମାନ୍ ରାଇଟ୍ସ କମିଶନକୁ ଭେଟିଛୁ ଏବଂ ଫିଲ୍ଡରୁ ଆସିଛୁ। ଫିଲ୍ଡରୁ ଆସିଲା ପରେ ଆମକୁ ଲାଗୁଛି ଯେମିତି କୁନ୍ଦୁଲି କେସ୍ରେ ପୋଲିସର ଇନଭଲ୍ଭ ଥିଲା ବୋଲି ପୋଲିସ ଡକ୍ଟରଙ୍କୁ ହାତ ବାରିସି କରି ସମସ୍ତ ତଥ୍ୟ ପ୍ରମାଣ ନଷ୍ଟ କରିଦେଲା, ଇଏ କେସ୍ରେ ଆମକୁ ସେମିତି ସନ୍ଦେହ ହେଉଛି।
କଣ୍ଟେନମେଣ୍ଟ ଜୋନ୍ରେ ମିଳୁନାହିଁ ଅତ୍ୟାବଶ୍ୟକ ସାମଗ୍ରୀ। ଏହାର ପ୍ରତିବାଦରେ ଧାରଣା ଦେଇଛନ୍ତି ଗାଁ ଲୋକେ। ଗଜପତି ମୋହନା ପିଣ୍ଡିକି ଗାଁର ଲୋକେ। କରୋନା ପଜିଟିଭ୍ କେସ୍ ବାହାରିବା ପରେ ଗତ 4 ତାରିଖରୁ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ମାତ୍ର ପ୍ରଶାସନ ପକ୍ଷରୁ ଲୋକଙ୍କୁ ରାସନ ସାମଗ୍ରୀ କି ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉନଥିବା ଅଭିଯୋଗ ହୋଇଛି। ତୁରନ୍ତ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆମକୁ ଯୋଉ ସୁବିଧା ମିଳିବା କଥା, ଆମର ଖାଇବା ପିଇବା ସବୁ କିଛି, ଆମର ଦୁଃଖ ସୁଖ ଯାହା ସୁବିଧା ମିଳିବା କଥା ସେଇଟା ମିଳୁନି। 6 ଦିନ କାଳ ହେଲାଣି, ଆମକୁ ଘର ଭିତରେ ବନ୍ଦ କରି ରଖି ଦଉଛନ୍ତି, ଆଉ କିଛି ଆମର ସୁବିଧା ଦଉନାହାନ୍ତି। ଗୋରୁକୁ ନେଇ ଖାଦ୍ୟ ଦଉଛନ୍ତି, ଆମକୁ କିଛି ଦଉନାହାନ୍ତି।
ପେସେଣ୍ଟ ବହୁତ ଅଛନ୍ତି ସାହିରେ, ବର୍ତ୍ତମାନ ସେମାନଙ୍କର କୌଣସି ଗୋଟେ ଚିକିତ୍ସା ସୁବିଧା ମିଳୁନାହିଁ। କାଲି ରିସେଣ୍ଟଲି ଗୋଟେ ପେସେଣ୍ଟକୁ ନିଆ ହେଇଥିଲା, ତାଙ୍କୁ ସେଇଠୁ ରିଟର୍ନ କରାହେଇଛି। ଯିଏକି ପଞ୍ଚାୟତର ନାୟବ ସରପଞ୍ଚ ଅଛନ୍ତି, ତାଙ୍କୁ ରିଟର୍ନ କରାହେଲା, ତାଙ୍କର କୌଣସି ଚିକିତ୍ସା ହେଇନାହିଁ। ବର୍ତ୍ତମାନ ତାଙ୍କର ପରିସ୍ଥିତି ଗମ୍ଭୀର।
ସେମାନଙ୍କର ଗୋଟେ ମିସକନସେପସନ ପରହାପ୍ସ ହେଇଯାଇଛି କି ସବୁ ଜିନିଷ ଯେତେ ତେଲ, ସାବୁନ ଯାହା ସବୁ ମାଗଣାରେ ମିଳିବ ବୋଲି ସେମାନେ ଭାବୁଛନ୍ତି। That is not the fact. ତାଙ୍କର ଯାହା ଜିନିଷ ତାଙ୍କୁ ଦରକାର ହେଉଛି, ଗୋଟେ ଲିଷ୍ଟ କରାଯାଉଛି। ସେ ଲିଷ୍ଟରୁ ଦି ତିନିଟା ଦୋକାନ ଅଛନ୍ତି, ସେମାନେ ସେଇଠିକି ଯାଇକି MI coordinate କରିକି ସେଟାକୁ ପ୍ରୋଭାଇଡ କରୁଛନ୍ତି। ତାଙ୍କର ଡିଜିଜ୍ ଅଛି କିମ୍ବା other, not only corona, others ଯୋଉ ଡିଜିଜ୍ ଅଛି କିମ୍ବା ଅଦର ଯୋଉ ପ୍ରୋବ୍ଲେମ ତାଙ୍କର ଅଛି, ମେଡିକାଲ ଫେସିଲିଟି ସେମାନେ ଯୋଗାଇ ଦଉଛନ୍ତି।
ଚୋରା ଚାଲାଣ ବେଳେ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। କୋରାପୁଟ ସୁଙ୍କି ଘାଟିରୁ 8 କ୍ୱିଣ୍ଟାଲ ଗଞ୍ଜେଇ ସହ ଏକ କଣ୍ଟେନର ଜବତ କରିଛି ପୋଲିସ। ଆନ୍ଧ୍ର ସୀମାନ୍ତ ସାଲୁର ଚେକପୋଷ୍ଟରୁ ଗୋଡ଼ାଇ ଗୋଡ଼ାଇ ଗଞ୍ଜେଇ ଜବତ କରିବାରେ ସକ୍ଷମ ହୋଇଛି ପଟାଙ୍ଗୀ ପୋଲିସ। ତେବେ କଣ୍ଟେନର ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ଗଞ୍ଜେଇ ଚୋରା ଚାଲାଣ ଖବର ପାଇବା ପରେ ପୋଲିସ କଣ୍ଟେନରକୁ ଅଟକାଇବାକୁ ଚେଷ୍ଟା କରିଥିଲା, ମାତ୍ର କଣ୍ଟେନରଟି ଚେକପୋଷ୍ଟରେ ନ ଅଟକି ଦ୍ରୁତ ଗତିରେ ଆଗକୁ ଚାଲିଯାଇଥିଲା। ପରେ ପୋଲିସ କଣ୍ଟେନରର ପିଛା କରି ସାଲୁର ଚେକପୋଷ୍ଟ ନିକଟରେ ଧରିଥିଲା। ଭଦ୍ରକରୁ ପୁଣି ଜବତ ହେଇଛି ନକଲି ଜର୍ଦ୍ଦା। ମିର୍ଜାପୁର ଅଞ୍ଚଳରୁ 2 ଲକ୍ଷରୁ ଅଧିକ ଟଙ୍କାର ନକଲି ଜର୍ଦ୍ଦା ଜବତ ହୋଇଛି। ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମିର୍ଜାପୁର ଅଞ୍ଚଳରେ ଦୀର୍ଘଦିନରୁ ନକଲି ଜର୍ଦ୍ଦା କାରବାର ହେଉଥିଲା। ଆଜି ହଠାତ୍ ପୋଲିସ ଚଢ଼ାଉ କରି ଏସବୁ ଜବତ କରିଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି। ଦୁର୍ଘଟଣାରେ ଠିକା ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଅନୁଗୁଳ ଜେଏସ୍ପିଏଲ୍ରେ କାର୍ଯ୍ୟରତ ଜଣେ ଠିକା ଶ୍ରମିକଙ୍କ ମୃତ୍ୟୁ ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ପରିବାର ଲୋକେ ଏବଂ ଗାଁ ଲୋକେ ଦରାସିଙ୍ଗା ନିକଟରେ ଅନୁଗୁଳ ଛେଣ୍ଡିପଦା ରାସ୍ତା ଅବରୋଧ କରିଥିଲେ। ପୋଲିସ ଏବଂ କାରଖାନା କର୍ତ୍ତୃପକ୍ଷଙ୍କ ବୁଝାସୁଝା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ମୃତକ ହେଉଛନ୍ତି ଦରାସିଙ୍ଗା ଗାଁର ସୁମନ୍ତ ସ୍ୱାଇଁ। ପ୍ଲାଣ୍ଟ ପରିସରରେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଥିଲା। ନିଶିଗନ୍ଧା ଚାରିଟେବୁଲ ଟ୍ରଷ୍ଟ ଏବଂ ଶ୍ରୀ ଜଗନ୍ନାଥ ସେବା ସଦନ ପକ୍ଷରୁ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଥିବା ବିଶ୍ୱେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବର୍ଷା ଦିନ ଆରମ୍ଭ ହୋଇଯାଇଥିବାରୁ ଅନୁଷ୍ଠାନ ପକ୍ଷରୁ ବନମହୋତ୍ସବ ପାଳନ କରାଯାଉଛି। ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଚକ୍ରଧର ତ୍ରିପାଠୀ ଏବଂ ବିଏମ୍ସି ଅଧିକାରୀଙ୍କ ସହଯୋଗରେ ବୃକ୍ଷରୋପଣ କରାଯାଇଥିଲା। ଜଙ୍ଗଲ ସୃଷ୍ଟି ଏବଂ ସବୁଜିମା ପୃଥିବୀ ଲକ୍ଷ୍ୟରେ ପ୍ରତିବର୍ଷ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥାଏ।
ଜାତୀୟ ରାଜପଥରେ ଫସିଲା ଦମକଳ ଗାଡ଼ି। ଗତକାଲି ଢେଙ୍କାନାଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥରେ ଫସି ଯାଇଥିଲା ଗୋଟିଏ ଦମକଳ ଗାଡ଼ି। ଓଡ଼ପଡ଼ାରେ ବ୍ଲକ ଗୁଣୁଦେଇ ସଂଗରୋଧ କେନ୍ଦ୍ରକୁ ସାନିଟାଇଜ୍ କରିବା ପାଇଁ ଏ ଗାଡ଼ି ଯାଉଥିଲା। ତେବେ ଜାତୀୟ ରାଜପଥ ସମ୍ପ୍ରସାରଣ କାମ ଚାଲିଥିବାରୁ ଦମକଳ ଗାଡ଼ିଟି ଖାଲଖମା ଏବଂ କାଦୁଅ ରାସ୍ତାରେ ଫସି ଯାଇଥିଲା। ଦୀର୍ଘ ସମୟ ଚେଷ୍ଟା ପରେ ଜେସିବି ସାହାଯ୍ୟରେ ଦମକଳ ଗାଡ଼ିକୁ ଉଦ୍ଧାର କରାଯାଇଥିଲା।